ରଥଯାତ୍ରା ଓ ବାହୁଡ଼ାଯାତ୍ରାରେ ମାଉସୀ ମାଙ୍କ ପୋଡ଼ପିଠା ଅନନ୍ୟ ପରମ୍ପରା। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଓ ବାହୁଡ଼ାଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କ ସହିତ ନିଜ ଜନ୍ମସ୍ଥାନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯିବା ରାସ୍ତାରେ ପଡ଼େ ମହାପ୍ରଭୁଙ୍କ ମାଉସୀ ମାଙ୍କ ମନ୍ଦିର ବା ମହାପ୍ରଭୁଙ୍କ ମାଉସୀ ଘରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପୋଡ଼ପିଠା ଖାଇଯାଆନ୍ତି। ଏଥିପାଇଁ ମାଉସୀ ପଚାରିଲେ ଶ୍ରୀଜଗନ୍ନାଥଙ୍କୁ, ତତେ ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ନାନାଦି ନୈବେଦ୍ୟ ପରସୁଥିବା ବେଳେ ତୋର ମୋ ହାତ ତିଆରି ପୋଡ଼ପିଠାକୁ ଏତେ ଲୋଭ କାହିଁକି? ଏହା ଉତ୍ତରରେ ମହାପ୍ରଭୁ ଶ୍ରୀଜଗନ୍ନାଥ କହିଥିଲେ, ମାଉସୀର ପୋଡ଼ପିଠା ଆଗରେ ସାରା ବିଶ୍ୱର ନୈବେଦ୍ୟ କିଛି ନୁହେଁ। ଆଜି ମାଉସୀ ମାଙ୍କ ମୁଖ୍ୟ ସେବକ ବିଶ୍ୱନାଥ ମିଶ୍ର ଗଣମାଧ୍ୟମକୁ ଏହା କହି କାନ୍ଦି ପକାଇଥିଲେ। କେବେଠାରୁ ଏହି ପରମ୍ପରା ଚାଲିଛି ବୋଲି କହିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ମିଶ୍ର, ମା ମାଉସୀ ମା ଅର୍ଦ୍ଧାଙ୍ଗିନୀଙ୍କର ପୂଜକ। ମା ମାଉସୀ ମା ପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟ ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତାଙ୍କର 12 ମାସରେ ପୁରା 13 ପର୍ବ। 13 ପର୍ବରୁ ଶ୍ରେଷ୍ଠ ପର୍ବ ଘୋଷଯାତ୍ରାର ଏଇ ପର୍ବ, ଯେଉଁ ପର୍ବରେ ମହାପ୍ରଭୁ ରଥାରୂଢ଼ ହେଇ ନବଦିନାତ୍ମକ ଯାତ୍ରା କରନ୍ତି ରତ୍ନ ସିଂହାସନ ବା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ। ମହାପ୍ରଭୁ ଗଲାବେଳେ ରଥଯାତ୍ରା ଦିନ ଅଟକି ଯାଆନ୍ତି ମାଉସୀ ମା ମନ୍ଦିର ନିକଟରେ, କାରଣ ଇଏ ହେଉଛି ତାଙ୍କ ମା ଘର, ତାଙ୍କ ମାଉସୀ ଘର। ମା ମାଉସୀ ଅପେକ୍ଷା କରିଥାଏ, ମୋ ପ୍ରଭୁ ଆସିବେ, ମୋ ପୁଅ ଆସିବେ, ମୋ ଝିଅ ଆସିବେ। ଇଏ ହେଉଛି ମା ପୁଅର ଅନାବିଳ ପ୍ରେମ ସ୍ନେହ ସମ୍ପର୍କର ଦିଗ୍ଦର୍ଶନ। ମହାପ୍ରଭୁଙ୍କର ମାନବୀୟ ଦିବ୍ୟ ଲୀଳାରେ ମହାପ୍ରଭୁ ଦର୍ଶେଇଛନ୍ତି, ଜଗତରେ ମା ହିଁ ସବୁଠୁ ବଡ଼, ଜଗତରେ ମା ହିଁ ସବୁଠୁ ଶ୍ରେଷ୍ଠ। ଏଇ ଯୋଉ ଦିବ୍ୟ ଭାବନା ଏ ଜଗନ୍ନାଥ ସଂସ୍କୃତିର ଏଇ ଚେତନା ଭିତରେ ମହାପ୍ରଭୁ ଗଲାବେଳକୁ କହିକି ଯାଇଥାନ୍ତି, ମାଲୋ, ଫେରିଲା ବେଳକୁ ତୋର ହାତ ରନ୍ଧା ପୋଡ଼ପିଠା ଟିକେ କରିଥିବୁ। ମା ଜଗତଜନନୀ କହନ୍ତି, ଆରେ ଜଗା, ତୋ ପାଇଁ ତ 56 ପଉଟିର ଭୋଗ ଖଞ୍ଜା, ତୁ ତ ଜଗତ କର୍ତ୍ତା, ଜଗତ ନିୟନ୍ତା, ଜଗତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତୋ ପାଇଁ କୋଉ ଜିନିଷ, କୋଉ ଖାଦ୍ୟ ବା ଅଲୋଡ଼ା ଯେ ଏ ମା ହାତର ପୋଡ଼ପିଠା ପାଇଁ ତୁ ଆଶା କରିଛୁ? ମହାପ୍ରଭୁ କହନ୍ତି, ନାଇଁ ଲୋ ମା, ପୁଅ ଯେତେ ବଡ଼ ହଉ, ଯେତେ ଐଶ୍ୱର୍ଯ୍ୟଯୁକ୍ତ ହଉ, ଯେତେ ବିଶ୍ୱର ସମସ୍ତ ଜିନିଷ ତା ପାଦ ତଳେ ଥାଉ, ହେଲେ ତାର ମା ହାତରେ ଲୋଭ ଥାଏ, ତାର ମା ହାତ ରନ୍ଧାର ମହକରେ ଲୋଭ ଥାଏ, ମା ହାତର ସ୍ୱାଦରେ ପରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବାତ୍ସଲ୍ୟ, ମମତା ଥାଏ। ଇଏ ହେଉଛି ମା ପୁଅର ସମ୍ପର୍କ। ତେଣୁ ଏଇ ମର୍ମରେ ପୁଣି ଯେତେବେଳେ ମହାପ୍ରଭୁ ଫେରନ୍ତି ବାହୁଡ଼ା ଯାତ୍ରାରେ, ପ୍ରତ୍ୟାବର୍ତ୍ତନ ଯାତ୍ରାରେ, ପ୍ରତିଶ୍ରୁତିର ଠାକୁର ଆମର, ଭୋଜନ ପ୍ରିୟ ଠାକୁର, ଆଭୂଷଣ ପ୍ରିୟ ଠାକୁର ପ୍ରତିଶ୍ରୁତି ଦେଇଛନ୍ତି ବୋଲିକା ତ ଏଇ ରଥଯାତ୍ରା, ଏଇ ଘୋଷଯାତ୍ରା, ଏ ନବଦିନାତ୍ମକ ଯାତ୍ରା। ପୁଣି ମାକୁ ଦେଇଛନ୍ତି ପ୍ରତିଶ୍ରୁତି, ମା ଫେରିଲା ବେଳକୁ ପୋଡ଼ପିଠା ଖାଇବି। ପୁଣି ଅଟକି ଯାଆନ୍ତି ମାଉସୀ ମା ମନ୍ଦିର ନିକଟରେ। ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଦୟ ରଥଙ୍କୁ ପୋଡ଼ପିଠା ଭୋଗ ସମର୍ପଣ କରାଯାଏ। ମା ରାନ୍ଧିଛି ପୁଅ ପାଇଁ, ମାକୁ ମା ପୁଅକୁ ଖୁଆଇ ଦଉଛି। ଆମେ ତ ସାମାନ୍ୟରୁ ସାମାନ୍ୟତମ ସେବକ ହିସାବରେ, ମହାପ୍ରଭୁଙ୍କର ଭକ୍ତ ହିସାବରେ ଏଇ ପୋଡ଼ପିଠା ତିଆରି କରି ନିଜକୁ ଧନ୍ୟ ମନେ କରୁଛୁ। ମାର ଯୋଉ ପୋଡ଼ପିଠା ରାନ୍ଧେ, ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ଗୁଜୁରାତି, ପିସ୍ତାର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଇ ସକାଳୁ ଶୀତଳ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଏ। ତାପରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କର ପୁରା ପ୍ରତିଟି ଲୀଳାରେ ରହସ୍ୟ ରହିଛି, ପ୍ରତିଟି ପ୍ରସାଦରେ ରହିଛି, ଏ ପରୀକ୍ଷା ରହିଛି ମହାପ୍ରଭୁଙ୍କର। ବିନା ପରୀକ୍ଷାରେ ଭକ୍ତକୁ ମଧ୍ୟ ମହାପ୍ରଭୁ ଛାଡ଼ନ୍ତି ନାହିଁ। ତେଣୁ ଏଇ ଯେଉଁ ପୋଡ଼ପିଠା ଦୀର୍ଘ 2-3 ଦିନ ଧରି ପ୍ରସ୍ତୁତ କରାଯାଏ, ତାପରେ ମହାପ୍ରଭୁଙ୍କ ପାଇଁ ତାହା ସୁସ୍ୱାଦୁକର ହେଇଥାଏ। ସବୁଠୁ ବଡ଼ କଥା ହେଲା, ଏଇ ପୋଡ଼ପିଠା ହେଇଯାଏ ମହାନ, ଏ ମନ୍ଦିର ହେଇଯାଏ ପବିତ୍ର, ଯେତେବେଳେ ମହାପ୍ରଭୁ ଅଟକି ଯାଆନ୍ତି, ମା କୋଳରେ ପୁଅ ଶୋଇପଡ଼େ, ମା ଖୁଆଇ ଦିଏ ପୁଅକୁ ପୋଡ଼ପିଠା। ଗେହ୍ଲା ପୁତୁରା ଝିଆରକୁ ମାଉସୀ ଦଉଛି ପୋଡ଼ପିଠା। ଏଇ ଯୋଉ ଭାବର ଆଦାନ ପ୍ରଦାନ, ଏଇ ଯୋଉ ସ୍ନେହ, ପ୍ରେମ, ଭଲ ଭଲ ପାଇବାର ଆଦାନ ପ୍ରଦାନ କରିଛନ୍ତି ମହାପ୍ରଭୁ। ଏଇ ପୋଡ଼ପିଠାରେ ଏକ ନିଆରା, ଭିନ୍ନ, ଅଜବ ପ୍ରକାରର ବାସ୍ନା ସଂଯୁକ୍ତ ହେଇଯାଏ।
ଯେଉଁ ବାସ୍ନାରେ ବାସ୍ନାମୟ ହେଇଯାଏ ପରିବେଶ, ଯେଉଁ ମହକରେ ମହକିତ ହେଇଯାଏ ଜଗନ୍ନାଥ ସଂସ୍କୃତି, ଯେଉଁ ପବିତ୍ରମୟ, ମହିମାମୟ, ଗାରିମାମୟ ସଂସ୍କୃତି ଆଜି ଆହୁରି ମହନୀୟ ହେଇଯାଏ ପୋଡ଼ପିଠାରେ, ପ୍ରସାଦରେ, ଯାହାକୁ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ଅକୁଣ୍ଠ ଆକୁଳନ, ଭକ୍ତମାନଙ୍କ ଭିତରେ ଆବେଗ ବଢ଼ିଯାଏ। ସେଇ କଣିକାଟେ ହଉ ପଛେ ବରଷକୁ ଥରୁଟିଏ ପରା ମିଳେ ପୋଡ଼ପିଠା। ସେଇ ପୋଡ଼ପିଠା ପାଇବା ପାଇଁ ସମସ୍ତ ମନେ ଆଗ୍ରହ ସୃଷ୍ଟି କରେ। ତେଣୁ ମହାପ୍ରଭୁ ଆସିବେ, ଏ ଭକ୍ତ ସମାଜ ତାଙ୍କୁ ପୋଡ଼ପିଠା ସମର୍ପି ଦେବ, ମହାପ୍ରଭୁ ପାଇବେ। ଏହାଠୁ ବଡ଼ କଥା କ'ଣ ହେଇପାରେ? ଏ ଜୀବନ ଧନ୍ୟ, ଶତ ଶତ ଜୀବନ ଧନ୍ୟ, କୋଟି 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 ପ୍ରଣାମ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ଅପେକ୍ଷା, ଏ ପ୍ରଭୁ ଅଟକି ଯିବ ଏ ଭକ୍ତି ଭାବ ଭଲ ପାଇବା, ଏ ମନରେ ତୁମେ ଅଟକି ଯିବା ପାଇଁ ବାଧ୍ୟ ହେବ ଠାକୁର। ତମେ ପୁରା ଭକ୍ତିର ଠାକୁର। ଭାବକୁ ନିକଟ ଅଭାବେ ସୁପତ, ମା ବୋଲେ ଥରେ ଡାକିଦେଲେ ତୁହି ପାଇବୁ ମା କରୁଣା। ମାର ଆଶିଷ ପାଇଲେ ସିନା ଜୀବନେ ହବନି ବଣା, ଜୀବନେ ହବନି ବଣା। କପାଳ ଠାରୁ ନା ବିଦେଶ ଯାଏ, ବିରାଜିତା ଅର୍ଦ୍ଧାସିନୀ ଶକ୍ତି ଶୋଭା ପାଏ। ମହାପ୍ରଳୟ ବର୍ଦ୍ଧିତ ଜଳ ହୁଏ ଯେତେ, ସୃଷ୍ଟ ତହୁଁ ଅଦ୍ୟ ଅଧେ ଅସନ କରନ୍ତେ। ଅର୍ଦ୍ଧାସିନୀ ଶକ୍ତି ନାମ ହୋଇଛି ତୋହର, ଦର୍ଶନ ପ୍ରଣାମ କଲେ ଭବୁ ହେବୁ ପାର। ମାତା ପ୍ରସନ୍ନା ସନ୍ତୁଷ୍ଟା ବରଦା ଭବ। ଏଇ ମହାପ୍ରଭୁଙ୍କ ଲୀଳାରେ ଅପେକ୍ଷା କେବଳ ମହାପ୍ରଭୁ ଆସିବେ, ମହାପ୍ରସାଦ ପୋଡ଼ପିଠାକୁ ଗ୍ରହଣ କରିବେ। ଏତିକି ଭକ୍ତର ଭାବନା, ଏତିକି ମା ମାଉସୀ ମାର ପୁଅକୁ ଅପେକ୍ଷା, ସମସ୍ତ ଭକ୍ତମାନଙ୍କର ଅପେକ୍ଷା।